अरे मैडम, बिल्कुल कर सकते हैं। इन्हीं का बच्चा है ये।
भाई।
ମା କେବଳ ଏକ ଶବ୍ଦ ନୁହେଁ, ମା ହେଉଛି ଦୁନିଆର ସବୁଠାରୁ ବଡ଼ ଶକ୍ତି ଏବଂ ଆମର ପରିଚୟ। ମାର ମମତା ଅତୁଳନୀୟ ଅଟେ। ଯୁଗ ଯୁଗରୁ ମାର ତ୍ୟାଗ ବିଷୟରେ ଲିଖିତ ହୋଇ ରହିଛି। ମାର ଏଇ ମମତା କେତେ ନିଆରା, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଦେଖିଲେ ଆପଣ ଜାଣିପାରିବେ। ପ୍ରିୟଙ୍କା ନାମକ ଏକ ମହିଳା ଟ୍ରାଫିକ ପୋଲିସଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସେ ନିଜର କୁନି ଛୁଆକୁ ଧରି ଡ୍ୟୁଟି କରୁଥିବାର ଦେଖାଯାଇଛି। 5 ମାର୍ଚ୍ଚର ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ଭିଡିଓଟି ଚଣ୍ଡିଗଡ଼ର ଅଟେ। ଚଣ୍ଡିଗଡ଼ର ମହିଳା ଟ୍ରାଫିକ ପୋଲିସ ପ୍ରିୟଙ୍କା 5 ମାର୍ଚ୍ଚରେ ନିଜ ଛୁଆକୁ ଧରି ଟ୍ରାଫିକ ପରିଚାଳନା କରୁଥିବାର ଦେଖି କେତେକ ଲୋକ ଏହାର ଭିଡିଓ ବନାଇ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। କେତେକ ଲୋକ ତାଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କୁ ସାଲ୍ୟୁଟ୍ କରିଥିବା ବେଳେ ଅନ୍ୟ କେତେକ ଲୋକ ପୋଲିସ ଡିପାର୍ଟମେଣ୍ଟର କାର୍ଯ୍ୟପ୍ରଣାଳୀକୁ ନେଇ ନିନ୍ଦା କରିଛନ୍ତି। ଏହାକୁ ନେଇ ଡିପାର୍ଟମେଣ୍ଟ ପ୍ରତିକ୍ରିୟା ରଖିଥିଲା ଯେ ପ୍ରିୟଙ୍କା ଡ୍ୟୁଟିକୁ ବିଳମ୍ବରେ ଆସିଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିଲା, ତେଣୁ ସେ ଏପରି କରିଛନ୍ତି। ଅନ୍ୟପଟେ ଏକ ଇଣ୍ଟରଭ୍ୟୁରେ ପ୍ରିୟଙ୍କା କହିଥିଲେ ଯେ ତାଙ୍କ ଛୁଆ ତାଙ୍କ ବିନା ଘରେ ରହିପାରେ ନାହିଁ, ତେଣୁ ଡ୍ୟୁଟି ସମୟରେ ଛୁଆ କାନ୍ଦିଲେ ଘର ଲୋକ ଛୁଆକୁ ମୋ ପାଖକୁ ନେଇ ଆସନ୍ତି। ସେ ଯେଉଁଠି ଡ୍ୟୁଟି କରୁଥାନ୍ତି, ଘରେ ପଚାରି ଘର ଲୋକ ତାଙ୍କ ପାଖକୁ ଛୁଆକୁ ନେଇଯାଆନ୍ତି। ମୁଁ କିଛି ସମୟ ଛୁଆକୁ ଧରିବା ପରେ ପୁଣି ଘର ଲୋକ ଛୁଆକୁ ନେଇ ଘରକୁ ପଳାନ୍ତି ବୋଲି ପ୍ରିୟଙ୍କା ପ୍ରକାଶ କରିଛନ୍ତି। ଏହାଫଳରେ ମୋ ଡ୍ୟୁଟିରେ କୌଣସି ବାଧାପ୍ରାପ୍ତ ହୁଏ ନାହିଁ ବୋଲି ମଧ୍ୟ ପ୍ରିୟଙ୍କା କହିଛନ୍ତି। ସତରେ ମାର ମମତା ଅତୁଳନୀୟ ଅଟେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।